ବାପାଙ୍କ ଭୁଲ ପାଇଁ ଜେଲ୍ ଗଲେ ତିନି ନିରୀହ ଶିଶୁ। ଏ କଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଏ କୁନି କୁନି ପିଲା କ'ଣ ତାଙ୍କର ବା ଭୁଲ, ଜେଲ୍ ଦଣ୍ଡ କାହିଁକି ଭୋଗିବେ? ଦୁନିଆ କ'ଣ ଜାଣିନାହାନ୍ତି କି ଭଲ ଭାବେ ବୁଝି ନାହାନ୍ତି, କିନ୍ତୁ ଏବେ ଜେଲ୍ର ଚାରିକାନ୍ଥ ଭିତରେ ତାଙ୍କ ଜୀବନ ବିତିବ। କାହିଁକି ନା ମା ବାପାଙ୍କ ଭୁଲ ପାଇଁ ଏବେ ଜେଲ୍ ହାଜତକୁ ଯାଇଛନ୍ତି ତିନି ନିଷ୍ପାପ ଶିଶୁ। ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କପ୍ତିପଦା ପୋଲିସ ଏବେ ସେମାନଙ୍କୁ କୋର୍ଟ ଚାଲାଣ କରିଛି ଓ ଜେଲ୍ ପଠାଇଛି। ହେଲେ ମା ବାପାଙ୍କ ଭୁଲ ପାଇଁ ଏବେ ତିନି ନିଷ୍ପାପ ଶିଶୁ ମଧ୍ୟ ତାଙ୍କ ସହ ଜେଲ୍ ଯାଇଛନ୍ତି।
ହଁ, ତିନି ଜଣ ତ ସମ୍ପୃକ୍ତ ଥିଲେ ସେ ମର୍ଡର କେସ୍ରେ, କିନ୍ତୁ ତାଙ୍କ ସହିତ ଯେଉଁ ତିନି ଜଣ ପିଲା, ଅତି ନିଷ୍ପାପ ଶିଶୁ, 2 ବର୍ଷ, 3 ବର୍ଷ, 4 ବର୍ଷ, ସେମାନଙ୍କୁ ବାଧ୍ୟ କରିକି ନିଆହେଇଛି। କିନ୍ତୁ କରିବେ କ'ଣ? ସମାଜରେ ତ ଯାହା ହେଇଛି ତାକୁ ଆଉ ଆମେ ଢାଙ୍କି ପାରିବାନି, କିନ୍ତୁ ସଚେତନ ହେବା। ଆଉ ଜେଲ୍ ଭିତରେ ତାଙ୍କୁ ପୁରା ଏଇ ଯେଉଁ ବ୍ରେଷ୍ଟ ଫିଡ଼ିଂ ବେବି ଅଛନ୍ତି, ସେମାନଙ୍କୁ କେମିତି ସୁବିଧା ସୁଯୋଗ ଦିଆଯିବ, ତାଙ୍କ ସେ ମା ପାଖରେ ରହିପାରିବେ, ସେଇଟା ନିଶ୍ଚିତ ଭାବରେ କରିବା ଦରକାର ସେଟା।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ବିଦ୍ୟାଧର ନଗର ଗାଁ ନିକଟ ଜଙ୍ଗଲରେ ରବିବାର ଦିନ ଏକ ମହିଳାଙ୍କ କ୍ଷତବିକ୍ଷତ ମୃତଦେହ ଦେଖିବାକୁ ମିଳିଥିଲା। ଏହି ଘଟଣା ବିଷୟରେ ଖବର ପାଇବା ପରେ କପ୍ତିପଦା ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ତଦନ୍ତ କରିବା ପରେ ହତ୍ୟାର ରହସ୍ୟ ଫିଟିଥିଲା। ପୋଲିସ ସନ୍ଦେହରେ ସେହି ଗାଁର ସାବିତ୍ରୀ ସୟ ଓ ପଡ଼ୋଶୀ ଦୁଖିଆ ସୟ ଓ ଜୟନ୍ତୀ ସୟକୁ ଗିରଫ କରିଥିବା ବେଳେ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀକୁ ଜବତ କରିଥିଲା ପୋଲିସ। ପୋଲିସ କହିବା ଅନୁଯାୟୀ, ମୃତକ ମାଦେ ସିଂ ସହିତ ସେହି ଗାଁର ସାବିତ୍ରୀ ସୟଙ୍କ ସ୍ୱାମୀ ପ୍ରତାପ ସୟଙ୍କ ପ୍ରେମ ସମ୍ପର୍କ ରହିଥିଲା। ସାବିତ୍ରୀ ଏହାକୁ ନେଇ ସନ୍ଦେହ କରୁଥିଲା। ଏପରିକି ସାବିତ୍ରୀ ଓ ମାଦେ ସିଂଙ୍କ ମଧ୍ୟରେ ପୂର୍ବରୁ ଝଗଡ଼ା ହୋଇଆସୁଥିଲା। ତେବେ ଶନିବାର ରାତିରେ ମାଦେକୁ ଏକୁଟିଆ ପାଇବା ପରେ ସୋନ ଡ୍ୟାମଠାରେ ଏକ ମାରଣାସ୍ତ୍ରରେ ମୁଣ୍ଡକୁ ପ୍ରହାର କରିଥିଲା ସାବିତ୍ରୀ। ଫଳରେ ଘଟଣାସ୍ଥଳରେ ମାଦେର ମୃତ୍ୟୁ ହୋଇଥିଲା। ଏହାପରେ ପଡ଼ୋଶୀ ଦୁଖିଆ ସୟ ଓ ଜୟନ୍ତୀ ସୟ ସହାୟତାରେ ମୃତଦେହକୁ ଆଣି ଜଙ୍ଗଲରେ ଫିଙ୍ଗି ଦେଇଥିଲେ ସାବିତ୍ରୀ। ଏହି ହତ୍ୟାକାଣ୍ଡ ଘଟଣାରେ ଆଜି ମୁଖ୍ୟ ଅଭିଯୁକ୍ତ ମହିଳାଙ୍କ ସମେତ ସହଯୋଗୀ ସ୍ୱାମୀ ଓ ସ୍ତ୍ରୀ ମଧ୍ୟ କୋର୍ଟ ଚାଲାଣ ହୋଇଛନ୍ତି। ଏପରିକି ସେମାନଙ୍କ ତିନି ଶିଶୁ ମଧ୍ୟ ତାଙ୍କ ସହ ଜେଲ୍ ଯାଇଛନ୍ତି। ମୁଖ୍ୟ ଅଭିଯୁକ୍ତ ସାବିତ୍ରୀ ସୟଙ୍କ 2 ବର୍ଷର ପୁଅ ଏବଂ ଅନ୍ୟ ଦୁଇ ଅଭିଯୁକ୍ତଙ୍କ ଗୋଟିଏ 4 ବର୍ଷର ପୁଅ ଓ 3 ବର୍ଷର ପୁଅ ମଧ୍ୟ ବାପା ମାଙ୍କ ସହିତ ଜେଲକୁ ଯାଇଛନ୍ତି।
ହଁ, ଆକ୍ଚୁଆଲି ଯୋଉ ଏବେ ଯୋଉ ଘଟଣାଟା ଘଟିଛି ବିଦ୍ୟାଧର ନଗର ଯୋଉ ଗ୍ରାମରେ, ସ୍ୱାମୀକୁ ଯୋଉ ତାର ସ୍ତ୍ରୀକୁ ସେମାନେ ଯୋଉ ମାରି ଦେଇଛନ୍ତି ସାବିତ୍ରୀ ସାଏ, ଆଉ ତାଙ୍କ ସହିତ ଯୋଉମାନେ ବି ସାମିଲ ହେଇଛନ୍ତି, ତାଙ୍କର ଛୋଟ ଛୁଆ ତିନି ଜଣ ଅଛନ୍ତି। ଜଣଙ୍କର 2 ବର୍ଷର ପୁଅ ପୁତ୍ର ସନ୍ତାନ ଗୋଟେ, ଆଉ ଜଣଙ୍କର ଆଉ ଗୋଟେ ଦମ୍ପତିଙ୍କର ତାଙ୍କର ଗୋଟେ 4 ବର୍ଷର ଝିଅ, 3 ବର୍ଷର ପୁଅ। ଛୋଟ ଛୋଟ ଛୁଆମାନେ ଆଜି କିଛି ଭୁଲ ନ କରିକି ସେମାନେ ମା ଆଉ ତାଙ୍କର ଯୋଉ ଅଭିଭାବକ ଯୋଉ କାଣ୍ଡ କରିଛନ୍ତି, ସେଥିପାଇଁ ସେମାନେ ବାଧ୍ୟରେ ଜେଲକୁ ଯିବା ଲାଗି ବାଧ୍ୟ ହଉଛନ୍ତି। କାହିଁକି ନା ସେ ଛୋଟ ପିଲାଙ୍କୁ ଆମେ ତାଙ୍କ ମାଙ୍କ ପାଖରେ ଦୂରେଇକି ରଖିପାରିବୁ ନାହିଁ। ଏସବୁ ଫଳରେ କଣ ହଉଛି, ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ହଉଛି।
ସତରେ ମା ବାପା ଭୁଲ କରିଲେ, କିନ୍ତୁ ବିନା ଦୋଷରେ ଭୋଗିବେ ନିଷ୍ପାପ ଶିଶୁମାନେ। ଏବେ ତାଙ୍କର ଭବିଷ୍ୟତ କଣ ହେବ, ତାକୁ ନେଇ ପ୍ରଶ୍ନ ଉଠୁଛି।